ସମସ୍ତେ କହିଲି ଆଉ ସୁଖ ଦୁଃଖ ସବୁ କହିଲି। ଜୀବନରେ କ'ଣ ସୁଖ, କ'ଣ ଦୁଃଖ? ସୁଖ ମୋ ନାତି ନାତୁଣୀ, ଝିଅ ଜଇଁ, ପୁଅ ବୋହୂ, ଏଇଟା ହେଉଛନ୍ତି ଗୋଟେ ସୁଖ। ଦୁଃଖ ହେଲା ମୋ ରୋଗ।
Bye.
Bye bye. अतिथि कब जाओगे? आज चले गए हो क्या?
ବାଏ ବାଏ। ଏ ତୁ କୁଆଡ଼େ, ତୁ କୁଆଡ଼େ ଅନମୋଲ? ଆ ବାବା, ଏ ଦେଖ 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 ତାକୁ, ସେ ବ୍ରେକ୍ ଫ୍ରେକ୍ ମାରିଦେବେ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ ବାର୍ବିକ୍ୟୁ ନେସନରେ। ସମସ୍ତେ ଛୁଆମାନେ ଟିକେ ଏନ୍ଜୟ କରିବେ, ଖାଇବେ। ଚାଲ ସମସ୍ତେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ଚାଲୁନୁ।
କ'ଣ କହୁଛୁ ଶ୍ରିୟା? ତମେ ତ ଭେଜିଟେରିଆନ, ତମେ କ'ଣ କରିବ? ତମକୁ ତ ସ୍ମେଲ୍ ହବ ମତେ ଲାଗୁଛି।
I don't know. Unless there is no fish, I'm okay with it.
ହୁଁ? କ'ଣ କହୁଛୁ?
Unless there is no fish, I'm okay with it.
ହୁଁ। ଆମେ ସମସ୍ତେ ରେଡି ହେଇଯାଇଛୁ ପୁରା ଦବେଇବା ପାଇଁ। ଶ୍ରିୟା, ଅନମୋଲ। ଅନମୋଲ ତାର ଖାଲି ଡ୍ୟାନ୍ସ ଚଲେଇଛି, ଡ୍ୟାନ୍ସ। ହେଲା ଭାଟିରେ ଆସିକି ବସିବ। ଆସିଗଲା, ଭାଟିଟା ଆସିଗଲା।
ଇଏ ତ ଭେଜ।
ଭେଜରେ ଅଛି ମସରୁମ୍, ପନିର ଆଣ୍ଡ ପାଇନାପଲ୍।
କୁଆଡ଼େ ଗଲା ସେଇ ଫୋର୍?
ଦୁର୍ଘଟଣା ଘଟି। ଖା।
Ma'am, mix kebab.
ରହ ବେଟା।
Water. Excuse me, water.
This corn is my favorite. Same.
ଆଉ ମୋ ବେଟା ବସିଛି ଏଠି।
Brown.
Sneha ଏତେ ଖାଇସାରିଲା ପରେ ବି କହୁଛି କିଛି ଖିଆ ହେଇନି। ହୁଁ?
ମୁଁ ଖାଇଛି କୁହ ନା, କିଛି ଖାଇ ଖାଇବି ଦମ।
କ'ଣ ଶ୍ରିୟା, ତ ମୁହଁ କାହିଁକି ଏମିତିକା? ସୁପ୍ଟା ଭଲ ଲାଗୁନି। ଆଉ ଅନମୋଲ ତ ଆଉ ବସିବା କଣ୍ଡିସନରେ ନାହିଁ, ସେ ଛିଡ଼ା ହେଇସାରିଲାଣି। ହୁଁ? କଣ ଖାଉଛ? ସୁପ୍?
ସୁପ୍ ପିଉଛି। ପୁଅ ଅର୍ଡ଼ରରେ ସବୁ ଆସିଗଲା। ଆଉ ନାହିଁ।
ଆଉ ନାହିଁ, ସରିଗଲା।
କେତେ ଖାଇବ? ବେଶୀ ଖାଇବ, ଟିକେ ଖାଇଲେ ପେଟ ଭରିଯାଏ।
ଏ ଗୋଟେ ଫ୍ୟାମିଲି ଟାଇମ୍ ଆଉ ସିଟିଂ ଟୁଗେଦର ହେଭିଂ।
ଆଉ ବେଶୀ ମସଲା ନାହିଁ, ସ୍ପାଇସି ନାହିଁ, ମାନେ ଇଏ ନାହିଁ, ଯେଉଁଟାକି ପେଟ ଫେଟ ଖରାପ କରିବନି। ତ ସେଥିପାଇଁ ବାର୍ବିକ୍ୟୁଟା ମାନେ ଡାଇଜେଷ୍ଟ କରିହେବ ଇଜିଲି ନାଇଁ। ଆମର ଛୁଆମାନେ ଦେଖିବେ, ସିଆଡ଼େ ସିଆଡ଼େ ଦେଖ।
ଅନମୋଲ, ଶ୍ରେୟା କ'ଣ ଗୋଟେ ସୁଇଟ୍ କାଉଣ୍ଟରରେ କ'ଣ କରୁଛନ୍ତି। ଶ୍ରେୟା କହୁଥିଲା କିଛି ଖାଇବନି ବୋଲି, ବଟ୍ ଶ୍ରେୟା ଆଣିଛି ତାର କ'ଣ ଏଟା?
Pasta, aloo dum biryani with Manchurian and some Noodles and
Noodles?
gobi, chilli gobi.
କହିଲା କିଛି ଖାଇବୁନି, ପେଟରେ
ଅନମୋଲର ବିରିୟାନୀ, ମୋର ବି ଟିକେ ବିରିୟାନୀ ଚାଲିଛି। ସ୍ନେହା, କ'ଣ ଖାଉଛ?
ମୋର ଏମିତି ଆଉ ମୋତେ ଆଉ ମେନ୍ କୋର୍ସରେ ଏମିତି ଖାଇବାକୁ ଇଚ୍ଛା ନଥିଲା।
ମେନ୍ କୋର୍ସ ତ ଡେଫିନେଟଲି ଇଚ୍ଛା ହିଁ ହଉନି।
ମୁଁ ଖାଇଛି ସେ ନୁଡଲ୍ସ ଆଣିଛି, ଚିଲି ଚିକେନ୍ ଟିକେ ଆଣିଛି, ଏମିତି ଆଉ। ଲମ୍ବାରେ ଉଠେଇଛି। ମୁଁ ଅଛି ଗୋଟେ କେକ୍ ପାଖରେ ଦେଖିବି।
ୱାଇନ୍। ସେଟା ଆଉ କିଛି ଲାଗୁନି ତା ସାଙ୍ଗରେ।
ଆଉ କ'ଣ ପିଇବୁ କି?
ନାଇଁ।
ଆହୁରି ବି ଏତେ ବଡ଼।
କ'ଣଟା? ହଁ, କେକ୍ଟା ନେଇକି।
Cut the cake, ma'am. Congratulations, celebrations. Wish you a very, very happy anniversary. Wish you a very, very happy anniversary. Congratulations, celebrations. Wish you a very, very happy anniversary. Wish you a very, very happy.
कब जाओगे? ये आपका फेयरवेल पार्टी था।
एक्चुअली हमारा अतिथि जो है,
प्रिया।
हम लोग कभी बोलते नहीं अतिथि और गेस्ट नहीं बोलते हैं, वो अपने आप को खुद ही बोलता है, "I am guest." तो वो कल जाएगी।
ये सेलिब्रेशन था, मैं जा रही हूँ बोलकर।
Bye bye.
Bye bye.
ଆସ, ଚलो।
ଖାଇ ପିଇ ସାରିଲୁ, ଚାଲିଲୁ।
ବୁଚୁ।
କହ ତ ଫେୟାରୱେଲ୍।
ବହୁତ
ଶ୍ରେୟା ତାର ଫେୟାରୱେଲ୍ ଉପରେ କିଛି କହିବ।
ବହୁତ ମଜା ଆସିଲା। ବହୁତ ଖୁସି। ତାପରେ I mean, ବହୁତ
ଓକେ, ବାଏ କହିଦେ ଭିଉଅର୍ସକୁ।
Bye everyone.
ଦେଖିଲେ ଗୋଟେ ଜୋରଦାର ସପିଂ ଚାଲିଛି, ଜୋରଦାର ମାନେ ଗୋଟେ ଚାଲିଛି ସପିଂ।
କିଛି ଅଫର୍ ସେମିତି ନାହିଁ କିଛି। ସପିଂ କରିବା ପାଇଁ କ'ଣ କରିବା? ଏଇଟା ଭଲ ଲାଗୁଛି, ଏ ଡ୍ରେସଟା ଭଲ ଲାଗୁଛି।
ତୁମେ କରିପାରୁନ। ଲେଗ୍ ଷ୍ଟ୍ରେଟ୍ ରଖ।
ମଜା ଆସୁଛି।
ହ୍ୟାଲୋ ମାମୁଁ, ଆଜି ମାମୁଁ ଆସିଛନ୍ତି। ଇଏ ମୋ ମାମୁଁ ଆଉ ସବୁ ପ୍ରକାର ଜିନିଷ ଆଣିଛନ୍ତି। ଆଗ ଗୋଟେ ମାମୁଁ ହଗ କରାଉଛି। ସେଇଠି ଗୋଟେ
ସେ ଗାଧଉନି, ଆଇପ୍ୟାଡ୍ ଦେଖୁଛି ବସିକି।
ନାହିଁ, ଏଇଠି ଜିନିଷ ଆଣିଛନ୍ତି, ପରିବା କ'ଣଟା ମୁଁ ଜାଣିନି। ଏଇଟା ଦିଦିର ଟ୍ରଲି, ଏଇଟା ମୋର ନାହିଁ। ଏଇଟାରେ ବହୁତ ଗୁଡ଼ିଏ ଜିନିଷ ଆସିଛି, ଘରର ସବୁ ନେସେସରି ସାମାନ। ଆଉ ଦିଦି, କିଛି କହିବାର ଅଛି?
କିଛି ନାହିଁ, ମୁଁ ବହୁତ ଟିକେ ସ୍ୟାଡ୍ ହେଇଯାଇଛି, କାହିଁକି ମୁଁ ଛାଡ଼ୁଛି ମୋ ଅନମୋଲକୁ। ତାପରେ ମୁଁ ତାକୁ କିଡନାପ୍ କରିକି ନେଇଯିବି ସିକିମ୍ ମୋ ସାଙ୍ଗେ। ମୋ ଚୁଟି ଖାଉଥିଲା।
ଦିନକୁ କେତେଟା କିସି ତାକୁ ଦଉଥିବୁ?
ଇନଫିନାଇଟ୍।
दीदी कब जाओगी? ଦୀଦି ପାଇଁ ଗୀତ।
ଖୁସି? ବହୁତ ଖୁସି। ଆଉ ତୋର ଏକ୍ଜାମ କେବେ ଷ୍ଟାର୍ଟ ହବ? ତୁ ରେଡି ଅଛୁ?
ୟେସ୍ ମାମୁଁ।
ଆମେ ତ ଭାବୁଥିଲୁ ବହୁତ ପ୍ଲାନ୍।
ଦେଖିବା ମାମା କ'ଣ କହୁଛି ମାମୁଁ ପାଇଁ। ପକୋଡ଼ା।
ଦେଖିଦେଲୁ। ହ୍ୟାଲୋ ଏଭ୍ରିୱାନ୍, ଆଜି ଭାଇ ଆସିକି ପହଞ୍ଚିଛି। ତ ଭାଇ ପାଇଁ ଆଜି ସ୍ପେଶାଲ ହେଲା ମସରୁମର ମୁଁ ବନଉଛି ଗୋଟେ ପକୋଡ଼ା। ମାନେ ଏଇଟା ଆମର ନ୍ୟୁ ଇନୋଭେସନ୍, ଦେଖାଯାଉ କେମିତି ହେଉଛି। ମସରୁମ୍ ଅଛି, ଏଇଟା ବେସନର ସେ ଘୋଳ ବନେଇ ଦେଇଛି, ତ ତାକୁ ମସରୁମ୍ ପକୋଡ଼ା। ଆଉ ହେଇଛି ଚିଲି ପନିର, ବହୁତ ହି ୟମ୍ ହେଇଛି। ଆଉ ଡାଲି ବନେଇଛି। ଆଉ ଦେଖାଯାଉ କ'ଣ ଗୋଟେ ବନେଇବା। ଆଉ ଏସବୁ ଆଇଟମ୍ ବନା ହେଇଛି। ଏଇଟା ଥରେ ସମସ୍ତେ ଟ୍ରାଏ କରନ୍ତୁ। I Hope ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିବ। ମୁଁ ବି ଟ୍ରାଏ କରିଛି, ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ କରିବାର, କିନ୍ତୁ ଭଲ ଲାଗୁଛି, ବହୁତ ଟେଷ୍ଟି ହେଉଛି। ନାଇଁ, ପନିର ମସରୁମ୍ ପକୋଡ଼ା। ମୋ ଭାଇକି ନେଇକି ଦିଏ। ଚାଲ।
ହାତ ଧୋଇଲା ପରେ ଟାୱେଲ ହାତ ପୁଣି ତ ଖାନା ଖାଇବୁ।
ସେଇଟା ଦି ଜଣଙ୍କ।
ଲିସନ୍ ଟୁ ମି, ଏ ଟାୱେଲଟା ଖାନା ଖାଇଲା ପରେ ହାତ ପୋଛାଯାଏ, ଖାଇବା ପୂର୍ବରୁ ଆଉ ହାତ ମାନେ ଖାଲି ୱାଶ କରିକି ହାତ ଛଡ଼ାଯାଏ। କାରଣ ସେ ଟାୱେଲରୁ ପୁଣି ଅପରିଷ୍କାର ଲାଗିଯିବ ନା ନାଇଁ ପୁଣି ହାତରେ? ଆଁ, ସମସ୍ତେ ତ ସେଇଟାରେ ହାତ ଖାଇସାରିକି ପୋଛି ହେଇଥିବେ ନା ନାଇଁ? ଯା।
ତ ମାମୁଁ ତ କଥା ବୁଝୁ, ସେ ନା ମୁଣ୍ଡ ଧୋଇବ, ପୁଣି 5ଟା କରିବ।
ମୁଣ୍ଡ କଣ ପାଇଁ ଧୋଇବୁ?
ଦେଖୁନୁ, ମୁଣ୍ଡ ସେଦିନ ମୁଣ୍ଡ ଧୋଇବ 12:45ରୁ ବାହାରିଲା 2ଟା, 2:30।
ଝିଅ ନାଇଁ ଅଧ।
କଣ ଏମିତି ଖାଉଛୁ, ଠେସିକି ରଖିଛୁ? ହଁ।
ତ ବେଶୀ ଧୀରେ ଧୀରେ ଦେ, ଖାଇସାର।
ଆମର
ନା, ଆସ୍ତେ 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 ଖା, ତୁ ବେଶୀ ଦେଇଦେଇଛୁ।
ଭେଜ ଗୁଡା ଆକ୍ଚୁଆଲି ଗଳୁନି ଛୁଆଙ୍କର, ହଉନି ତାଙ୍କର, ହଉନି। ଆଇନା ଗୋଟେ କଣ ଗୋଟେ ଦେଇଦିଅ ଆଟଲିଷ୍ଟ।
ଆସ୍ତେ ଆସ୍ତେ ଖା।
ନା, ସେ ଯଦି ପ୍ରପରଲି ଚୁଇଂ ନ କରିକି ଖାଇବନି, ତାକୁ ମୁଁ ଆଇଫୋନ କି ଆଇପ୍ୟାଡ୍ କିଛି ବି ଆଜି ମିଳିବ ନାହିଁ, ହେଲା? Whatever you want to do, do now.
Non-veg ହେଲେ ଟିକେ ତାର ସାରଙ୍କର ଟିକେ ଯିବ। ଭେଜରେ ଏତେ ସୁନ୍ଦର ଭେରାଇଟି, ମସରୁମ ପକୋଡ଼ା, ସାଲାଡ, ପନିର।
ବଢିଆ ହେଇଛି, ବଢିଆ ହେଇଛି ସବୁ।
ଚିକେନ ଇଏ କ'ଣ ଖାଲି ହେଇନି, ନନଭେଜ ହେଇନି ବୋଲି। ସାନ ଭାଇ, ଭଲ ହେଇଛି।
Done.
ଖିଆପିଆ ଚାଲିଛି। ବୁଢାକୁ ମୁଁ ଖୋଇ ଦଉଛି ବୁଢାକୁ।
ନା, ଏଟା ବେଟା ଚାର୍ଜ ଡାଉନ ପୁଣି ହେଇଯାଇଛି। ଏଟା ବେଶୀ ଆଉ ଚାର୍ଜ।
ବାପା ଆସିଗଲେଣି।
ଗୋଟେ ଖାଇଦେଲି।
ଟିକେ ବସ।
ବାପା ଆସିକି କବାଟ ନ କଲେ ଆମେ କହିଲୁ ଭାଇ ବୋଧେ ଆସି, ଦେଖିଲା ବେଳକୁ ବାପା ଆସିଛନ୍ତି। ଅନମୋଲ, କ'ଣ ହଉଛୁ? ଏ ଶ୍ରିୟା, ତୁ କ'ଣ ଭାବିଲୁ?
କଣ ମୁଁ ଭାବିଲି କି ସେ ଯୋଉ ବ୍ଲାକ୍ ବ୍ଲାକ୍ ଟା ତାଙ୍କ କଲର ପାଖରେ ନାହିଁ, ମୁଁ ଭାବିଲି ଯେତେବେଳେ ଆସିଗଲେ ମୁଁ ଭାବିଲି ସେଟା ଷ୍ଟେଥୋସ୍କୋପ ଲଗେଇଛନ୍ତି।
ବାପା।
ଆଉ ଡକ୍ଟର ଗୋଟେ jacket।
ମାନେ ଡକ୍ଟରଙ୍କର ତୁ ଦେଖିବୁ ଦାନ୍ତ, ଡକ୍ଟରଙ୍କର ତୁ ଏଇ ଛୋଟ ଛୁଆ, ତୁ ଡକ୍ଟର ହେଇଗଲୁ ନାଇଁ? ଆଜି ବାପାଙ୍କର ତାଙ୍କ ଫ୍ରେଣ୍ଡ ମାନଙ୍କର ଗେଟ୍ ଟୁଗେଦର ଥିଲା। ବାପା, କ'ଣ କଲେ ତମ ଗେଟ୍ ଟୁଗେଦରରେ?
ମସ୍ତି, ଗପ।
ସମସ୍ତେ ଆମର ଯୋଉ ସାଙ୍ଗମାନେ ସମସ୍ତେ ତାଙ୍କ ବିଷୟରେ କିଛି କିଛି କହିଲେ। ଏଠୁ ମୋତେ ବି ସେମିତି ପଚାରିଲେ, ଡାକିଲେ, କହିଲେ, ବସନ୍ତ, ତମେ ଆସି ବସ, ତମେ ଛିଡ଼ା ହୁଅ, ତମେ ବି ଟିକେ କୁହ। ମୋ କଥା ମନ ଯାହା ଥିଲା ଟିକେ କହିଲି। ଏଇ ସମସ୍ତେ ଏମିତି କହିଲି ଆଉ ସୁଖ ଦୁଃଖ ସବୁ କହିଲି।
କଣ କହିଲ ଟିକେ କହିପାରିବ?
ଜୀବନରେ କ'ଣ ସୁଖ, କ'ଣ ଦୁଃଖ। ସୁଖ ମୋ ନାତି ନାତୁଣୀ, ଝିଅ ଜଇଁ, ପୁଅ ବୋହୂ, ଏଇଟା ହେଉଛନ୍ତି ଗୋଟେ ସୁଖ। ଦୁଃଖ ହେଲା ମୋ ରୋଗ। ତଥାପି ମୁଁ ସୁଖୀ ବୋଲି କହିଲି ତାଙ୍କ ପାଖରେ। ରୋଗ ଥିଲେ ମଧ୍ୟ ମୁଁ ସୁଖୀ, ମୁଁ ଭଲରେ ଅଛି। ମୁଁ କୋଟା ପୂରଣ କରିଦେନି, 70 ଇୟର୍ସ କଭର କରିସାରିଲିଣି, 77 ଇୟର୍ସ।
ଆହୁରି ବି ବହୁତ ରହିବ।
ତୁ ଯା, ବାପାଙ୍କ ସାଙ୍ଗେ କଥାବାର୍ତ୍ତା।
କହିଲି ଆଉ।
କିଛି ରୋଗ ନାହାନ୍ତି, ବାପା ହେଲ୍ଦି ଅଛନ୍ତି।
ତାହେଲେ କଣ ରୋଗ କହୁଛ କୁହ।
ରୋଗ ନାହିଁ କିଛି, ମୋ ରୋଗ ମୁଁ ଫ୍ରି ଫ୍ରମ୍ ଡିଜିଜ୍, ଅଣ୍ଡରଷ୍ଟାଣ୍ଡ?
ଏଜରେ ହେବ।
ଭାଇ ଆଇଲେ।
ତାପରେ କ'ଣ ଆଇଟମ୍ କ'ଣ ହେଇଥିଲା?
ସ୍କୁଟରଟା କି?
କେତେ ଜଣ ସାଙ୍ଗ ଆସିଥିଲେ? ସବୁ ହେଲେ ଡକ୍ଟର୍ସ?
ଆମର ସାଙ୍ଗ ଆସିଥିଲେ 49।
49ରୁ କେତେ ଜଣ ଗାଇନାକୋଲୋଜିଷ୍ଟ, କେତେ ଜଣ ENT, କେତେ ଜଣ?
ନାଇଁ, ଏମିତି ଏତେ ହିସାବ ରଖିନି, କିନ୍ତୁ 49ରୁ ଲେଡ଼ିଜ୍ ଆସିଥିଲେ ଅଲମୋଷ୍ଟ 20, ଆଉ 29 ସେ ଡକ୍ଟର୍ସ ତାଙ୍କ ଇଏ, ଆଉ ଡକ୍ଟର୍ସ ତାଙ୍କ ୱାଇଫ୍, ଏମିତି ସବୁ ଆସିଥିଲେ ଆଉ।
ଏଇଟା ଗୋଟେ ବାପାଙ୍କର ଇୟରଲି ୱାନ୍ସ ଗୋଟେ ଗେଟ୍ ଟୁଗେଦର ହୁଏ ଫ୍ରେଣ୍ଡ
ହଁ, ଏଇଟା ହେଇଥିଲା ଲେମନ ଟ୍ରି ପ୍ରିମିୟର।
କେତେ ହେଲା?
ଲେମନ ଟ୍ରି ପ୍ରିମିୟମ, ସେ ହୋଟେଲରେ ହଁ।
ଲେମନ ଟ୍ରିରେ ହେଇଥିଲା, ହଁ। ଆଉ କ'ଣ କ'ଣ ଆଇଟମ୍ ଥିଲା?
ଆଇଟମ୍ ତ ବହୁତ ଥିଲା, ମୁଁ ଏଇଟା ଜାଣିନି। ତଥାପି ମେନ୍ ଯେଉଁଟା ହେଲା ମାନେ ରାଇସ୍, ଇଏ ରୁଟି, ଆଉ ଫିସ୍, ଆଉ
ଫିଶ୍।
ଚିକେନ।
ଚିକେନ୍।
ମଟନ।
ଆଉ ହେଇଥିଲା ଏଇଟା କ'ଣ?
ପନିର।
ପନିର ତ ପନିର।
ମଟନ୍।
ମଟନ୍ ହେଇନି, ଚିକେନ୍ ଖାଲି। ଏଇଟା ଆଉ କ'ଣ କ'ଣ ଗୁଡ଼େ ଆଇଟମ୍ ହେଇଥିଲା, ମୁଁ ଏତେ ତା ନାଁ ଗୁଡ଼ା ବି ଜାଣିନି ଭଲ କରି।
ଆଜି ଆମ ଟୁଟଲି ବିଦାୟ ନେଇକି ଯାଉଛି। ଟୁଟଲି, जा रही हो तुम? ଶ୍ରିୟାକୁ ନେବା ପାଇଁ ବାପା ଭାଇ ଆସିଛନ୍ତି, ତାକୁ ନେଇକି ଯାଉଛନ୍ତି ବେଟି।
ସେ ତ ବହୁତ ହ୍ୟାପି ଅଛି।
ନା।
ସେ କହିଲା, ମୁଁ ଏଠି ବୁଲିଲି, ପୁଣି ଏଠି ବୁଲିଲି, ପୁଣି ଏଠି ବୁଲିବି, ପୁଣି ଆସିକି ଏଠି ବୁଲିବି। ହଁ।
ନେଲେ ସବୁ।
ହଁ, ଯିବା, ଯିବା।
ନାଇଁ ତ ମୁଁ
କହ।
ମୁଁ ବହୁତ ସ୍ୟାଡ୍ ଅଛି, ମୁଁ ଯାଉଛି ବୋଲି।
ତୁ ତ ଲେଟରଟା ପଢି ପାରିଲିନି। ବଢିଆ ଲେଟରଟା ଲେଖିଛି ଅନମୋଲ ପାଇଁ।
ହଁ, ମୁଁ ମନେ ଅଛି।
କଣ କହିଲୁ?
मेरा प्यारा भाई अनमोल, मेरा भाई सबसे प्यारा, दुलारा और नटखट है।
ଆଚ୍ଛା, ଫୁଲ କରିଦେଲେ ଦୁଇଟା।
ବାହାରିଲେ ବାପା ହେରିକା ଯିବା ପାଇଁ। ଅନମୋଲ, ତୁ କୁଆଡ଼େ ଯାଇ ବସିଛୁ? ଅନମୋଲ, ତୁ କୁଆଡ଼େ ବସିଛୁ? ତୁ କୁଆଡ଼େ ଯିବୁ? ପଳେଇଆ, ପଳେଇଆ।
ତୁ ଯିବୁ, ତୋ ପରୀକ୍ଷାଟା ଖାଲି ସରିଯାଉ, ପରୀକ୍ଷା ସରିଯାଉ, ଆମେ ଆସିବୁ। ଦିଦି ସିକିମ ପଳେଇଲାଠୁ ତୁ ଭୁବନ।
ଟୁଟଲି। ଟୁଟଲି, ଯାଉଛୁ?
ସେ ମାଡ଼ି ଯୋଡ଼ି ଏଇଟା ଅଲଗା।
ନାଇଁ।
କୁଆଡେ ନେଇଯା ତା।
ସେ ଚପଲ ଖୋଲିକି
ନେଲେଣି, ନେଲେଣି, ନେଲେଣି ବାବା, ନେଲେଣି।
ର ର, ସେଇଠି ବସିଥା, ମୁଁ ଯାଉଛି।
ଏଇଟା ଅନମୋଲର।
ହଁ, ଶୁଣ, ଏକ୍ଜାମରେ ଭଲ କରିବୁ ପାଠ ପଢିକି, ହେଲା?
ବଢିଆ, ମନ ଦେଇକି ପାଠ ପଢ଼ିଲେ ଆମେ ଖୁସି।
ହେଲା।
ଆମେ ଖୁସି।
ଦିଦି ଯାଉଛି। କୁଆଡ଼େ ଗଲା? ଆଇଲା ପୁଣି ଦିଦି।
ଅନମୋଲ ଡିକି ଭିତରେ ପଶିଥିଲା।
ଜୋତା ପିନ୍ଧେ, ଜୋତା ପିନ୍ଧେ ଅନମୋଲ, ଅନମୋଲ, ଜୋତା ପିନ୍ଧେ।
ହଁ, ଉଠ।
କଣ୍ଟା ଫଣ୍ଟା ଥିବ।
ଲାଗିବୁନି।
ଝିଅ ବସ।
ବାय ମଉସା, ବାय ମାଉସୀ।
ହାପି ହାପି ଯା।
ହାପି ହାପି ଯା, ହାପି ହାପି ଆସିବୁ ଏଥିରେ।
ହଁ ବେଟା, ହେଲା ମ, ତୁ ଆଇଲୁ ମୋ ବେଟା। ଦେଖିଲୁ ଦିଦି କି?
ହଁ, ସେ ଯାଉ।
ଦେଖିଲୁ, ଦିଦି କି ମୁଣ୍ଡିଆ ମାରିଲା, ଦେଖିଲୁ?
ଆଉ ଦିଦିକି ସବୁବେଳେ ସେ ମୁଣ୍ଡିଆ ମାରେ।
ହକ୍ କରିଦେ, ହକ୍ କରିଦେ, ଦିଦି କି ହକ୍ କରିଦେ। ଆଉ ବେଟା ଶୁଣ, ମନ ଦେଇକି ପାଠ ପଢିବୁ, ଏକ୍ଜାମଟା 10 ଡେଜ୍ ଭଲ।
ତୁ ତ ପୋଏମଟା ତ ଭଲକି କହିନୁ ବୋଧେ ପୁରା।
ଓ ୟେସ୍।
ହଁ।
मेरा
ହଁ, ଯାଅ ଯାଅ।
ମୁଁ ଟିକେ ଗୋଟେ ପୋଏମ୍ କହିବି। मेरा भाई, मेरा सबसे प्यारा भाई अनमोल, मेरा भाई अनमोल सबसे प्यारा, दुलारा और नटखट है। मैं उसे हमेशा हिंदी पढ़ाती रहती हूँ क्योंकि उसका हिंदी थोड़ा अच्छा नहीं, पर आजकल वो तो बहुत ज़्यादा ही हिंदी बोलने लगा है। और मेरी यही प्रभु से दुआ है कि वो हमेशा हंसते रहे और मुस्कुराते रहे और हाँ, पढ़ाई में तो बहुत अच्छा करे। सबसे ज़्यादा प्यार दीदी।
Very good.
Very good.
ହଁ, ଚାଲ ଯିବା। ଝିଅ ବ, ଝିଅ ବ, ଝିଅ ବ।
ବାय ବେଟି।
ଆମ ଘରଟା ପୁରା ଖାଲି ଖାଲି ଲାଗିବ ଆଉ।
ବାय।
ବାय ବାय।
ଚଳିବ ମ, everything is okay, don't worry.
Bye.
Bye bye. अतिथि कब जाओगे? आज चले गए?
ବାय ବାय। ଏ ତୁ କୁଆଡ଼େ, ତୁ କୁଆଡ଼େ ଅନମୋଲ? ଆ ବାବା, ଏ ଦେଖ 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 ତାକୁ, ସେ ବ୍ରେକ୍ ଫ୍ରେକ୍ ମାରିଦେବେ।
ଅନମୋଲ।
କେଡ଼େ ବଡ଼ ପାଟି।
ସେଇଠୁ ବ୍ୟାକ୍ କରିକି ଆସ।
ଘରଟା ପୁରା ଖାଲି ଲାଗିବ।
କଣ ହେଲା?
କାନ୍ଦୁଛୁ ନା ସତରେ?
ତୁ ତ ଭଲରେ ବାଏ ବାଏ କରି ଯାଇଥିଲୁ, କାନ୍ଦିଲୁ କଣ ପାଇଁ?
ନା ଆଲୋ ମୋ ଧନ ଆ।
ଆରେ ଦିଦି ଆଉ 15 ଡେଜ୍ ପରେ ଆସିବ।
ଦିଦି ଆସିବ।
ତାପରେ ତ ଦିଦି ତ ସିକିମ ବି ଯିବ ନା, ତୁ ଏମିତି କାନ୍ଦିଲେ ହବ? ଯୋଉ ସମୟ ତୋ ମିଳିଲା ସେତିକି ତୁ enjoy କଲୁ, ସେଇଟା ବହୁତ ବଡ ଜିନିଷ ଦେଖ ତୋ ପାଇଁ।
ନାଇଁ, ସେମିତି ଭଉଣୀ ଭାଇ ଭଉଣୀର relation। ଏତେ ଦିନ ତୁ ଏନ୍ଜୟ ବି କଲୁ ବାବା।
ଦିଦି,
ଏତେ ଦିନ ଏନ୍ଜୟ ବି କଲୁ, ତତେ ଆମେ ସେଇଟା ଚାହୁଁଥିଲୁ ତମେ ମାନେ ଏନ୍ଜୟ। ଆଉ ତୋର ଏକ୍ଜାମ ଅଛି, ଦିଦି ଟିକେ ଯିବ ବାପା ହେରିକାଙ୍କ ସାଙ୍ଗେ ରହିବ।
ତାର 2 month, 1.5 month ହଲିଡେରେ 20 ଡେଜ୍ ଦେଲା, 20 କଣ, 25 ଡେଜ୍ ତତେ ଦେଲା, ବୁଝିଲୁ?
ତୋ ସାଙ୍ଗରେ ତ ମୁଁ
ତୁ ତ ଏତିକି ବି ତାକୁ ଦେଇପାରୁନୁ।
କଣଟା ଦେଇପାରୁନି?
25 ଡେଜ୍।